Find the HCF of decimal numbers ବା ଦଶମିକ ସଂଖ୍ୟା ଯଦି ଆପଣଙ୍କୁ ଦୁଇ ତିନୋଟି ଦିଆଯାଇଛି, ତାର କେମିତି ଆପଣ ପାଇପାରିବେ ଗସାଗୁ। ତ ପାଇବା ପାଇଁ ଆପଣଙ୍କୁ କରିବାକୁ କ'ଣ ପଡ଼ିବ ନା ଷ୍ଟେପ୍ ୱାନ୍ରେ ନା find the HCF of numbers without decimals। ପ୍ରଥମେ ସେଇ ଯେଉଁ ନମ୍ବର ଆପଣଙ୍କୁ ଦୁଇ ତିନିଟି ଦିଆଯାଇଥିବ, ଫର୍ ଏକ୍ଜାମ୍ପଲ୍ ଏଇଭଳିଆ ନମ୍ବର ଦିଆଯାଇଥିବ ଆପଣଙ୍କୁ ଦୁଇ ତିନିଟି, ତ ଆପଣ କ'ଣ କରିବେ ନା ୟାର ଡେସିମାଲ ପଏଣ୍ଟ ହଟେଇ ଦେବେ। ଡେସିମାଲ ପଏଣ୍ଟ ହଟେଇ ଦେଇକି ଆପଣ କ'ଣ କରିବେ ନା ୟାର HCF କାଢ଼ିଦେବେ। ଯେହେତୁ ଗସାଗୁ ପଚାରିଥିଲା, ଆପଣ ଗସାଗୁ କାଢ଼ି ଦିଅନ୍ତୁ। ତ ଗସାଗୁ କାଢ଼ିଲା ପରେ କ'ଣ କରିବେ ନା ଷ୍ଟେପ୍ ଟୁରେ ଯାହା ଆନ୍ସର ବାହାରିଲା, ସପୋଜ ଏଠି ଆନ୍ସର ବାହାରିଛି 542, ଠିକ୍ ଅଛି। ସପୋଜ ଆନ୍ସର ଏଇଟା ବାହାରିଲା, ଏଇ ତିନିଟା ଯାକର HCF suppose. ତ ଆପଣଙ୍କୁ କ'ଣ କରିବାର ଅଛି ନା ୟାର ଦେଖିବେ ଯେ ୟାର ଡେସିମାଲ ପଏଣ୍ଟ ପରେ କେତେଟା ସଂଖ୍ୟା ଅଛି। 11ର ଡେସିମାଲ ପଏଣ୍ଟ ପରେ କେତେଟା ସଂଖ୍ୟା ଅଛି? ଦଶମିକ ବିନ୍ଦୁ ପରେ କେତେଟା? କିଛି ନାହିଁ, ଜିରୋ। ୟାର ଡେସିମାଲ ପଏଣ୍ଟ ପରେ ତିନିଟା, ୟାର ଡେସିମାଲ ପଏଣ୍ଟ ପରେ ଚାରିଟା। ତ କେଉଁ ସଂଖ୍ୟାର ଡେସିମାଲ ପଏଣ୍ଟ ପରେ ଅଧିକ ସଂଖ୍ୟା ଅଛି? ୟାର କେତେଟା ଅଛି? ଚାରିଟା। ତ ଆପଣ କ'ଣ କରିବେ ନା ଏପଟୁ ଏମିତି ଯିବେ, ଡାହାଣ ପଟୁ ବାଆଣିକି ଯିବେ, ଚାରିଟା ସଂଖ୍ୟା ଛାଡ଼ିବେ, ଗୋଟେ, ଦୁଇଟା, ତିନିଟା, ଚାରିଟା। ଚାରିଟା ଜାଗାରେ କିଛି ନାହିଁ, ଶୂନ ବସେଇକି ଏଇଠି ଦେଇଦିଅନ୍ତୁ ଦଶମିକ ସଂଖ୍ୟା। ତ ଆନ୍ସର ଆପଣଙ୍କର ହେଇଯିବ ଏଇଭଳି। ବୁଝିପାରିଲେ? ତ ଆପଣ ମାନଙ୍କ ପାଇଁ ମୁଁ ଏବେ କରୁଛି ଏଇଟା ଯେ ଫାଇଣ୍ଡ the HCF, ଏଲସିଏମ୍ଟା ଆମେ ପରେ କରିବା, ଯେ find the HCF of 11, 0.121, 0.1331। ତ ଆପଣଙ୍କୁ ଷ୍ଟେପ୍ ୱାନ୍ କ'ଣ କରିବାର ଅଛି? ଷ୍ଟେପ୍ ୱାନ୍ରେ କ'ଣ କରିବାର ଅଛି ନା ପ୍ରଥମେ ଏଇ ଯେଉଁ ତିନୋଟି ସଂଖ୍ୟା ଅଛି, ଡେସିମାଲ ପଏଣ୍ଟ ବିନା ହିଁ ଆପଣ ୟାର HCF କାଢ଼ନ୍ତୁ। ଡେସିମାଲ ପଏଣ୍ଟ ବିନା କେତେ ହେବ? ଆମେ HCF car car କାଢ଼ିବା ନା 11ର କାଢ଼ିବା, ତାପରେ ଏଠି 121ର କାଢ଼ିବା, ଆଉ ଏଠି କେତେ କାଢ଼ିବା ନା 1331ର କାଢ଼ିବା। ମନେ ରଖନ୍ତୁ, ଯଦି ଧରି ନିଅନ୍ତୁ ଏଠି ଜିରୋ ଥିବ, ତ ଦଶମିକ ସଂଖ୍ୟା ପରେ, ମାନେ ଦଶମିକ ପରେ ଡାହାଣ ପଟେ ଶୂନର କିଛି ମୂଲ୍ୟ ନଥାଏ, ତେଣୁକରି ଜିରୋ ଲେଖିବା ଅନାବଶ୍ୟକ। ତ ବର୍ତ୍ତମାନ ଏଇ ତିନିଟାର HCF କାଢ଼ିବା। ତ ଏଠି ଲେଖିଦେବି HCF of, ଠିକ୍ ଅଛି। ତ ଦଶମିକ ସଂଖ୍ୟା ହଟେଇକି ଏହାର HCF କାଢ଼ିବା। 11, 121, 1331। HCF କାଢ଼ିବା। 11 କେ 11, 11 ଗୁଣନ 11 121, ତାପରେ 11 ଗୁଣନ 121 ହେଲା 1331। ତ ବର୍ତ୍ତମାନ ଯଦି ଏଠି କାଢ଼ିବା, ତିନିଟା ଯାକ ସଂଖ୍ୟା କୌଣସି ସଂଖ୍ୟାରେ କଟିବ ନାହିଁ, ତେଣୁ ଏଇ ଗୋଟାକ ହେଲା 11 ହେଲା ମୋର HCF। ତ ଏଠି HCF ହେଇଗଲା 11, ଠିକ୍ ଅଛି। HCF ଯଦି 11 ହେଇଗଲା, ତ ମୁଁ କ'ଣ କହିଥିଲି ନା ଯାହା HCF ବାହାରିଥିବ ଷ୍ଟେପ୍ ୱାନ୍, ଏଇଟା ହେଲା ଷ୍ଟେପ୍ ଟୁ। ଷ୍ଟେପ୍ ଟୁ, ଯାହା HCF ବାହାରିଥିବ ସେଇ ସଂଖ୍ୟାର ଡାହାଣ ପଟୁ ଆମେ ଗଣିବା ଆରମ୍ଭ କରିବା। କେତେଟା ଗଣିବା ଆରମ୍ଭ କରିବା? ଦେଖନ୍ତୁ, ୟାର ଦଶମିକ ପରେ କେତେଟା ସଂଖ୍ୟା ଅଛି। ଯାହାର ଅଧିକ ସଂଖ୍ୟା ଥିବ, ଆମକୁ ସେଇଟା ଦରକାର। ଦଶମିକ ପରେ କିଛି ସଂଖ୍ୟା ନାହିଁ, ଜିରୋ। ଦଶମିକ ପରେ ତିନିଟା ସଂଖ୍ୟା, ଦଶମିକ ପରେ ଚାରିଟା ସଂଖ୍ୟା। ଯଦି ଦଶମିକ ପରେ ଚାରିଟା ସଂଖ୍ୟା ଅଛି, ତ ମୁଁ ଏଇପଟୁ କେତେଟା ସଂଖ୍ୟା ଛାଡ଼ିବି ନା ଚାରିଟା ସଂଖ୍ୟା ଛାଡ଼ିବି। ତ ଡାହାଣ ପଟୁ ଗୋଟେ ଛାଡ଼ିଲି, ଏଇଟା ଛାଡ଼ିଦେଲି, ଏଇଟା ଛାଡ଼ିଦେଲି, ଦୁଇଟା ଛାଡ଼ିଦେଲି, ଆଉ କିଛି ନାହିଁ। ତ ଆହୁରି ଦୁଇଟା ଛାଡ଼ିବାର ଅଛି, ତ ଦୁଇଟା ଜିରୋ ଦେଇଦେଲି, ଏଇଠି ଦେଇଦେଲି ଦଶମିକ। ତ ଆନ୍ସର ହେଇଗଲା ଏଇଟା ମୋର, ଠିକ୍ ଅଛି। ଆନ୍ସର ହେଇଗଲା ଏଇଟା। କେତେ ଆନ୍ସର ନା 0.0011 ହେଇଗଲା ମୋର HCF, highest common factor। ବୁଝିପାରିଲେ ଦଶମିକ ସଂଖ୍ୟାର ଗସାଗୁ କେମିତି କାଢ଼ିବି? ଠିକ୍ ଅଛି। ତ ନେକ୍ସଟ ଆମେ ଜାଣିବା ଯେ HCF ତ କାଢ଼ିଦେଲେ, ଆମେ ବର୍ତ୍ତମାନ LCM କାଢ଼ିବା। Find the LCM of decimal number। ଯଦି LCM କାଢ଼ିବାକୁ ଦିଆଯାଇଛି, ତ ଷ୍ଟେପ୍ କ'ଣ ହେବ ନା find the LCM of numbers without decimal। ବିନା ଡେସିମାଲ ପଏଣ୍ଟର LCM କାଢ଼ିବାକୁ ପଡ଼ିବ। ଷ୍ଟେପ୍ ଟୁରେ କ'ଣ ହେବ? Put the decimal point in the LCM of step 1। ଯାହା LCM ମିଳିଥିବ ଷ୍ଟେପ୍ ୱାନ୍ରେ, ତ ତାର ରାଇଟ୍ରୁ ଲେଫ୍ଟ ପର୍ଯ୍ୟନ୍ତ ଆକର୍ଡ଼ିଂ ଟୁ the, ସେଠି ମ୍ୟାକ୍ସିମମ୍ ଥିଲା, ଏଠି ହେଇଯିବ minimum decimal places among the given places, ଠିକ୍ ଅଛି, ଗିଭେନ୍ ନମ୍ବର୍ସ। ମୁଁ ଏଠି ଏକ୍ଜାମ୍ପଲ୍ ଦେଇକି ଦେଖାଉଛି ନା ପ୍ରଥମେ କରିବାକୁ ପଡ଼ିବ କ'ଣ? ଷ୍ଟେପ୍ ୱାନ୍ରେ ଦେଇଛି ନା ଡେସିମାଲ ପଏଣ୍ଟ ବିନା LCM କାଢ଼।
ତ ଏଠି ଲେଖିଦେଉଛି ଯେ LCM of decimal point ବିନା କେତେ? 11, 121, 1331। କାଢ଼ିବା, କେତେ ହେବ ନା 11, 121, 1331। ଲସାଗୁ କାଢ଼ିଲେ 11କ ପଣିକିଆରେ 11 କେ 11, 11 ଗୁଣନ 11 121, 11 ଗୁଣନ 121 ହେଇଗଲା 1331। ଗସାଗୁରେ ସିନା 11 ହେଇଯାଇଥିଲା, କିନ୍ତୁ ଏବେ LCM କାଢ଼ୁଛେ, ସେଥିପାଇଁ ଆଗକୁ ବଢ଼ିବା। ତ ଏଠି ବି ମୋତେ 11ରେ କଟିବ। ତ ଏଇଟା ତ 1 ତ ଅଛି, ଏଇଟା ହେଇଯିବ କେତେ? 11 କେ 11। ତାପରେ ଏଠି 11 ଗୁଣନ 11 121। ତ ଏଠି ବି ସେଇଭଳିଆ 11 ପକେଇ ଦିଅ, 1 1 1। ଠିକ୍ ଅଛି। ତ ବର୍ତ୍ତମାନ ଏଠି ମୋର ଲସାଗୁ ଆସିଗଲା 11 ଗୁଣନ 11 ଗୁଣନ 11, 11 ଗୁଣନ 11 121, 121 ଗୁଣନ 11 ହେଇଗଲା ଲସାଗୁ 1331। ଠିକ୍ ଅଛି, 1331। ଯଦି 1331 ହେଇଗଲା ମୋର ଲସାଗୁ, ଷ୍ଟେପ୍ 2ରେ କ'ଣ କରିବାକୁ ପଡ଼ିବ ନା, ଇନ୍ ଷ୍ଟେପ୍ 2 କ'ଣ କରିବାକୁ ପଡ଼ିବ ନା, ଯାହା ବି ମୋର LCM ବାହାରିଥିବ, ସେଇ LCMର ମୁଁ କ'ଣ କରିବି ନା, ଡାହାଣ ପଟୁ କେତେଟା ସଂଖ୍ୟା ଛାଡ଼ିବି, କେତେଟା ସଂଖ୍ୟା ଛାଡ଼ିବି? ଦେଖ, ଏଇଠି ଯେଉଁଠି ମିନିମମ୍ ଡେସିମାଲ ପ୍ଲେସେସ୍ ଅଛି, ମିନିମମ୍ ଏଠି ଦେଖ ଚାରିଟା, ଏଠି ତିନିଟା, ଏଠି ମାନେ ଜିରୋ। ତ ଏଠି ସବୁଠାରୁ କମ୍ ଦଶମିକ ପରେ ସଂଖ୍ୟା କେତେଟା ଅଛି? ଜିରୋ ଅଛି। ତେଣୁକରି ମୁଁ ଏଠି କିଛି ବି ଛାଡ଼ିକି ଦଶମିକ ଦେବା ଦରକାର ନାହିଁ, ଏଇଠି ଛାଡ଼ିକି ମୁଁ ଦଶମିକ ଦେବି। ତ 3031, ସରି, 1331.0, ଯେଉଁଟାର ଆନ୍ସର ହେଇଯିବ ପାଖାପାଖି, ମାନେ ଯେଉଁଟା ସେଇ 1331। ଠିକ୍ ଅଛି, ଏଇଟା ହେଇଗଲା ମୋର ଆନ୍ସର। ତମେ ନିଜେ ଚେକ୍ କରିପାରିବ ଯେ ମୋର ଆନ୍ସର ଠିକ୍ ଅଛି ନା ନାହିଁ। LCM ହେଉଛି ସେଇ ସଂଖ୍ୟା ଯିଏକି ଏଇ ତିନୋଟି ସଂଖ୍ୟା ଦ୍ୱାରା କ'ଣ ହେଇପାରିବ? ହରଣ ହେଇପାରିବ। ତମେ କ'ଣ କର ଯେ 1331କୁ 11 ହର, ତମର ଆନ୍ସର 121 ବାହାରିବ। ଭାଗଶେଷ କ'ଣ ବାହାରିବ? ଶୂନ ବାହାରିବ। So you can conclude that no remainder will remain there. That's why 1331 is completely divisible by 11, right? Next ହେଉଛି ତମେ 1331କୁ 0.121 ଦ୍ୱାରା ଡିଭାଇଡ୍ କରିପାରିବ। 0.121 ବା 0.121କୁ ତମେ ଯଦି ତାକୁ ଭଗ୍ନାଂଶ କରିଦେବ, ତ ଏଠି 121 ବାଇ 1000 ହେଇଯିବ। ତ ଏଇଟା ଯଦି ତମେ ପୁଣି ଥରେ ଆଗକୁ ବଢ଼ିବ, ତ 1331 ବିଭକ୍ତ 1 ଗୁଣନ, ହରଣ କରୁଛ ଯେହେତୁ ଓଲଟିଯିବ, 1000 ଡିଭାଇଡ଼ ବାଇ 121। ତ 121 ଏଠି ହେଇଯିବ କେତେ ପିଲାମାନେ? 11, 11 ଗୁଣନ 100 ହଜାରେ, ତ 11,000 ହେଇଯିବ ଆନ୍ସର, କିନ୍ତୁ ଭାଗଶେଷ ଶୂନ। ତେଣୁକରି ଆମେ ଜାଣିଲେ ଏଇଟା, ମାନେ ଏଇଟା ୟା ଦ୍ୱାରା ଡିଭିଜିବଲ୍, ତ ଏଇଟା ୟା ଦ୍ୱାରା ବି ଡିଭିଜିବଲ୍ ହେଇଯିବ, ରାଇଟ୍? ତ ଏଥିରୁ ଆମେ ଜାଣିପାରିଲେ ଯେ ଆମେ HCF ର ମାନେ ଦଶମିକ ସଂଖ୍ୟାର ଗସାଗୁ କେମିତି କାଢ଼ିବା ଆଉ ଲସାଗୁ ମଧ୍ୟ କେମିତି କାଢ଼ିବା। ବୁଝିପାରିଲ? ଆଶା କରୁଛି ଏ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନି, କାରଣ ସବସ୍କ୍ରାଇବ୍ କରିଦେଲେ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଯଦି ତୁମେ ପ୍ରେସ୍ କରିଦେବ, ତାହେଲେ ତୁମମାନଙ୍କୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଇଜିରେ ମିଳିଯିବ। ଯଦି କିଛି ଡାଉଟ୍ ଅଛି ବା କିଛି ସଜେସନ୍ ଅଛି, ତାହେଲେ ତୁମେ କମେଣ୍ଟ ବକ୍ସରେ ଲେଖିପାରିବ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓକୁ ୱେଟ୍ କର। So have a